Hey everyone, welcome back to my channel and welcome back to my another new vlog. I hope ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା।
କ'ଣ ଲଗା ହେଇଛି? କୋଉ ଲାଇଟ୍? ସେ ଲାଇଟ୍ ଅନ୍ ହେଲେ ସିନା ଆମେ ତମର ଦେଖିବୁ। ହଁ, ହେଲା ଆଉ ଏଥରକ ହେଲା ଲାଇଟିଂ। ଆଉ କ'ଣ ଖାଉଛୁ? କ'ଣ ଖାଉଛୁ କହିଲୁ? କ'ଣ ଖାଉଛୁ ଲୋ? କ'ଣ ଖାଉଛୁ? କ'ଣ?
ଆଜି ଚତୁର୍ଦ୍ଦଶୀର ରାତ୍ରି।
ତ ମାଉନି ନାନୀ ଆଉ ଆସିବନି? ଦେଖିଆ ଆଉ।
ଭୋରୁ ଏ ଯୋଉ 7ଟାରେ ଉଠିକି ସେତେବେଳଠୁ ଜଗିକି ବଇଛି।
ସେତେବେଳଠୁ ଜଗିକି ବଇଛୁ?
କିଛି ତ ଶକ୍ତି ମିଳିଯାଇ।
ସତ ନା କ'ଣ?
ଚନ୍ଦ୍ରଗିରି ପର୍ବତ।
ଏଇ, ତୁ କ'ଣ ଖାଉଛୁ?
ଜଳ ଆସିଗଲେ କିଛି ସମୟ ପାଇଁ ଅଞ୍ଜନାଙ୍କୁ ଶକ୍ତି ମିଳିଯିବ, ଫେରି ଆସିବ।
ସତରେ ଏଥରକ ପୁରା ଗୋରା, ଏଥର ପୁରା ଗୋରା ପଡ଼ିଯାଏ ନନୁ ଆମର।
ନା ଝିଅ, ସିଷ୍ଟର क्या हुइस? କଣ କହୁଛ? क्या ହୁଇସ୍ କଣ କହୁଛ?
ଇଏ ଭାଇ ଭଉଣୀ, ଇଏ ହେଲା।
ଜଗନ୍ନାଥଙ୍କ ଦୟାରୁ।
ଇଏ ହେଲା ମାନେ ଆଇସ୍କ୍ରିମକୁ କେମିତି ଖାଉଛନ୍ତି ଦେଖ।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।
ଏ।
ଆଜିର ରାତି ଶୁଭରାତି ଆପଣ ମାନଙ୍କ ପାଇଁ ମଙ୍ଗଳମୟ ରାତି ହଉ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭବନ୍ତୁ ପଶ୍ୟନ୍ତି। ଆଜି ଆମର ସିଙ୍ଗର, ଅନୁଷ୍ଠାନର ମହତ୍ୱପୂର୍ଣ୍ଣ ସିଙ୍ଗର ଶ୍ରୀ ଆମର ନୀଳଖୁଣ୍ଟିଆ, ଆମର ଅନୁଷ୍ଠାନର ସୁପରହିଟ୍ ସିଙ୍ଗର ଗୀତ ନେଇ ଆସୁଛନ୍ତି, ନୂଆ ଗୀତଟି ସାଥିରେ। ଆସନ୍ତୁ ଶୁଣିବା ଏଇ ଗୀତଟି।
ତମେ ତ ଭଲ କରୁଛ।
ତ ଚାଲନ୍ତୁ ଶୁଣିବା ଏଇ ଗୀତ।
ତମେ
ଏଇ ଗୀତରେ ଖୁସି ହୋଇ ତିନା ସାମନ୍ତରାୟ ଯିଏକି ଦେଇଛନ୍ତି 8 ଆଣା 25 ପଇସା ପୁରସ୍କାର, ତାଙ୍କୁ ଆମ ଅନୁଷ୍ଠାନ ତରଫରୁ ଅଶେଷ ଅଶେଷ ଧନ୍ୟବାଦ, ଅଶେଷ ଅଶେଷ ଧନ୍ୟବାଦ ଅନୁଷ୍ଠାନ ତରଫରୁ। ଆଉ କଣ?
ଏ ଭାଇ ଭଉଣୀ ବାଡ଼ିଆ ପିଟା।
ମତେ ମାଇଲୁ, ମତେ ମାଇଲୁ, ମୁଁ ତ ଧରିବି।
ଆରେ।
ମତେ କାଇଁ ମାଇଲା?
ଇଏ କି ଆଇସ୍କ୍ରିମ ଖିଆ ବା? ଗିନା ଚାମଚରେ ଆଇସ୍କ୍ରିମ ଖିଆ? ହଁ, ଇଏ କି ଆଇସ୍କ୍ରିମ ଖିଆ?
କାଳିଆ ରେ। ନା, ଆଉ ଗୋଟେ କଣ କହନ୍ତି ନା, କାଳିଆଟା ହଉଛି ଫେଭରାଇଟଟା ଆମର। ଯାତ୍ରା ଆମର ମେଳନ ପଡ଼ିଛି, ସେଥିପାଇଁକା ଆମର ରୁନିଆ ରାଣୀ ଆସିଛନ୍ତି। ଯାହା ଚ୍ୟାନେଲରେ ଆପଣ ଏ ଭିଡ଼ିଓ ଦେଖିବେ, ତାଙ୍କ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର ନିଶ୍ଚିନ୍ତ ରୂପେ କରିବେ।
ଆଙ୍କର ବି ଚ୍ୟାନେଲ ଅଛି ଗୋଟେ। କ'ଣ ତମ ଚ୍ୟାନେଲ ନା?
ଆମର ହେଉଛି ADI।
ଏ ମିଛ କୁହନି, ସତ କୁହ। ତମ ଚ୍ୟାନେଲ ନା କ'ଣ?
ଚ୍ୟାନେଲ ନାଁ ହେଉଛି ଅଦିନିଆ ବ୍ଲଗ।
ହଁ, ଅଦିନିଆ ବ୍ଲଗ।
ADE ବୟସରେ ଖାଲି EDIଟା ଲଗେଇଦେଲେ ଚ୍ୟାନେଲଟି ଶୋ କରିବ।
ଏ ବ୍ୟକ୍ତି ଜଣକ କିଏ, ମୁଁ କେହି ଚିହ୍ନି ପାରୁନି।
ଇଏ ହେଉଛନ୍ତି ଆମର
ଅଭିନନ୍ଦନ।
ଅଭିନନ୍ଦନ। ତାଙ୍କ ସହିତ ମୋର କିଛି କଥାବାର୍ତ୍ତା ନାହିଁ। ତୁ କିଏ? ତତେ କିଏ ଡାକିଛି ଏଠି?
ବେଚିଠି।
ତୁ ଭଲ ପିଲାଟା କହିଲୁ, ତୁ ଭଲ ପିଲାଟା, ତୁ ଏଇନା ମତେ ମାରୁଥିଲୁ। ଟୋଟାଲି ଭଲ ପିଲା ନୁହଁ।
ମାଇଲୁ, ତୁ କାଇଁ ମତେ ମାଇଲୁ?
ବାସ୍, ଯାହା ବି ହଉ, ମୁଁ ଏତିକି କହିବି, ସବୁବେଳେ ଖୁସିରେ ରୁହନ୍ତୁ। ଆଜିକା ଜୀବନ କାଲିକି ନାହିଁ। ଏ ଜୀବନରେ କ'ଣ ଅଛି? ଆଜି ତମେ ଅଛ, କାଲି ମଶାଣି ପାଖରେ ଥିବ। ଏତେ ଗର୍ବ ଅହଙ୍କାର ଭଲ ନୁହଁ। 5 ଟଙ୍କାଟା କୋଉଠି ପଡ଼ିଛି ଦେଖ।
ହେ ଭଗବାନ!
5 ଟଙ୍କା କାଇଁ ବେ?
ଏଇନା କହୁଥିଲେ କିଛି ନାହିଁ, ଏଇନା ପୁଣି 5 ଟଙ୍କା ଖୋଜିଲାଣି।
5 ଟଙ୍କା କୋଉଠି ପଡ଼ିଛି ବେ? ଖୋଜ ବେ।
ସେ ତଳେ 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 ପଡିଥିବ ଦେଖ।
କାଇଁ ନାହିଁ ଭାଇ?
ଯଦି ମୁଁ ପାଇବି, ଯିଏ ପାଇବ ସେ 10 ଟଙ୍କା ନେବ।
ଏଇ କିଛି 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 ଦେଖୁଟା ବିଞ୍ଚିଲା କିଏ?
ତମେ।
ଦେଖିଲା, ଠିକ କଥା। ଇଏ କୁନି
ଇଏ ଥିଲା ଆମର ମଜାକର କଥା। ଯଦି ସିରିୟସ୍ ହେଉଛନ୍ତି, ତାହେଲେ ଗୋଟାଏ କଥା କହିବି। ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲ, ତମ ଆଖପାଖରେ ଥିବା ଲୋକଙ୍କୁ ଖାଲି ଗୋଟାଏ ଥର କୁହ, ମୋର ଗୋଟେ ସବସ୍କ୍ରାଇବ୍ କରିଦିଅ। ତାଙ୍କ ମନ ଭିତରେ କ'ଣ ଅଛି ତମେ ନିଜେ ଜାଣିଦେବ।
ଠିକ କଥା।
କରିବେ ନାହିଁ।
ସେ ଜମା କରିବେନି କାଳେ ତମେ।
ଆକ୍ଚୁଆଲି ତମ ସାଙ୍ଗ, ସେ କିଛି କହିବା କଥା ନୁହଁ, ବୁଝିକିନା ସେ ଟୋଟାଲି କରିବେନି।
କରିବେନି।
କହିକି ଦେଖ, ଯଦି କରିଦେବେ ଦେଖିବା।
ସେ କରିବେନି।
ସମସ୍ତେ ନିଜର କେବଳ ମାଇଣ୍ଡରେ ଥାଆନ୍ତି, ସତରେ କେହି ନିଜର ନଥାନ୍ତି।
ନିଜରେ ନଥାନ୍ତି, ସତ କଥା।
ସମସ୍ତେ କର ବର୍ତ୍ତମାନ ପାଇଁ ଏକୁଟିଆ ରହିବା ପାଇଁ ଚେଷ୍ଟା କର। ବିଶେଷ କରିକିରି ଭାଷଣ ମୁଁ ଦେବି ନାହିଁ, ମାଗଣା ଭାଷଣ ଦେବାଟା ଭଲ ନୁହଁ।
ଭଲ ନୁହଁ।
ଯାତ୍ରା କରିକି କରିବା।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ। ଏଗୁଡ଼ା ପୁରୁଣା ହେଇଗଲାଣି, ଆଉ କିଛି ମନେ ନାହିଁ। ଆଜି ଦେଖିଲେ କାଲି କହିବି।
ଜଗନ୍ନାଥ, ମୁଁ ତାକୁ ଫୋନ ଅଲରେଡି କରିସାରିଛି। କହିଲା।
କହିଲା କଣ?
କହିଲା ମୁଁ ଆସୁଛି ଆଉ 5 ମିନିଟ୍ ଭିତରେ। ବର୍ତ୍ତମାନ ଏଇ 5 ମିନିଟ୍ ତାର ଘଣ୍ଟାଏ କି 2 ଘଣ୍ଟା, ସେ ଉତ୍ତର ମୁଁ ଦେଇପାରିବିନି।
ଆମର ଏଥରକ ମେମ୍ବର ସଂଖ୍ୟା ଟିକେ ବହୁତ।
ବର୍ତ୍ତମାନ ପାଇଁ ନାନୀ ହେରିକା ଅଛି।
ଚାଁ ଚାଁ ଆଡ଼େ ଟିକେ ହାଇ କରିଦେବ ଟିକେ। ହାଇ।
ସିଧାସଳଖ ନମସ୍କାର।
ଆଙ୍କର ବି ଗୋଟେ ଚ୍ୟାନେଲ୍ ଅଛି। ତମ ଚ୍ୟାନେଲ୍ ନା କ'ଣ?
ପୁରୀ ଝିଅ ମେଘା।
ପୁରୀ ଝିଅ ମେଘା, ଏଇଟା ଗୋଟେ ଚ୍ୟାନେଲ୍ ନା ନା ବଢ଼ିଆ। ଏମିତି ତାଙ୍କ ଝିଅ ଜୋଇଁ ଆସିବେ ବୋଲି ସେ ପୁରା ଫୁଲ୍ ବେଗରେ ଲାଗି ପଡ଼ିଛନ୍ତି। ଆଉ ଆଡ଼ୁ ଆଉଛି ଗୋଟେ ଝିଅଟେ, ଆଉ ନା ଆମେ ଜାଣିନୁ।
କୁଚି କୁଚି।
କୁଜି କୁଜି ଅସରପା ନା କ'ଣ ବା? କୁଜି ଅସରପା। ହେ, କୁଜି ଅସରପା। ଆଜିଠୁ ତାଙ୍କୁ ଡକା ହବ କୁଜି ଅସରପା। ଅସରପା।
ନୁହେଁ, ତମେ କହିଲ।
ଅସରପା।
ତମେ କହିଲ, କହିଦେ ମୋ ନା ଖୁସି।
ନା ନା ନା, ତୁ ଏଠୁ ଛାଡ଼ି
ହାତ ଯୋଡ଼।
ମୋ ନାଁ ଦେବସ୍ମିତା।
ଧୀରେ କହ।
ଆଚାର୍ଯ୍ୟ।
Hi guys, hey guys, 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 ଏଇ ହେଲା ସେଇ ଆକ୍ଟ୍ରେସ୍।
ଚାଲ ଘରୁ ଚାଲ ଚାଲ। ତ ଫାଇନାଲି ଆମର ନାନୀ ଭାଇନା ଆସିକି ପହଞ୍ଚି ଆପଣ।
ହିରୋ ହିରୋଇନ ଆସିକି ପହଞ୍ଚିଗଲେ।
ତ ତମେ ଖାଇ ପିଇ ଶୋଇପଡ଼।
ତମରି ଉପରେ ପଡ଼ିବ ସେଇଟା, ମାର ସେ ଲାଇଟଟା କୋଉଟା?
ମୁଁ ଯାଉଛି ବୋଉ।
ଏ ଚା ଟିକେ ଗ୍ଲେଜ୍ କରୁଛି ଲୋ ମା।
ସବୁବେଳେ ଯିବ ଦେଖିଲି।
ରୋଷେଇ କରି କରି ହାଲିଆ।
ରୋଷେଇ କଲେ ମାନେ ପୁରୀ ତେଲ ଜିନିଷ କିଛି କଲେ
ଖାଇବାକୁ ଇଚ୍ଛା ହବନି ନା, ସତ କଥା, ଖାଇବାକୁ ଇଚ୍ଛା। ଲାଇଟଟା ମସ୍ତ ହେଇଛି।
ସେଇ ବାସ୍ନାଟା, ମାନେ ବାସ୍ନାଟା, ତେଲ ଛଣା ବାସ୍ନାଟା।
ମଟର ତରକାରୀଟା ମଟର ତରକାରୀ ଭଳିଆ ହେଇଛି, ମସ୍ତ ଲାଗୁଛି। ଆସୁ ଆସୁ ଏତେ ଜିନିଷ ଖିଆ ହେଇଛି କି ଏ ଜିନିଷ କିଛି ଖାଇବାକୁ ଇଚ୍ଛା ହବନି।
ମୋର ଖାଇନଥାଏ ମୋର।
ଆସୁ ଆସୁ ସେଉ, ତାପରେ ସେ ଯୋଉ ବରା କି ମିଠା ଆଉ ଏଗୁଡ଼ାକ ଖିଆ ହେଇଛି। ଲାଇଟ୍ଟା ଆମର ଲିପୁନ ତିଆରି କରିଦେଇଛି, ବଢ଼ିଆ ଲାଇଟ୍, ଲାଇଟ୍ ସିଷ୍ଟମ୍।
ଯାତ୍ରା ବୋଲେ ଦେଖ।
ନାଇଁ, ମଟର ତରକାରୀଟା ବଢ଼ିଆ ହେଇଛି।
ଛୁଆ ଖାଇବେ ରାଗ ଦେଲା।
ଏଇ ଛୁଆ ଚଟୁଣି ନେବ କି ଆମ୍ବ ଚଟୁଣି, ଆମ୍ବ ଚଟୁଣି।
ଆଉ କିଛି?
ଚଟୁଣି ନା?
ଟିକେ ଏଇଠି ମତେ ଟିକେ ଚଟଣି।
ହଉ ହଉ, ଆମ୍ବ ଚଟଣି, ଆମ୍ବ ଚଟଣି ମତେ ଟିକେ
ଆକ୍ଚୁଆଲି ଏଠି ରେକର୍ଡ଼ ଡ୍ୟାନ୍ସ ହେଉଥିଲା, କିନ୍ତୁ ତା ବ୍ୟାକ୍ ସାଇଡ଼୍ରେ ଯେଉଁ ସେଠି ଗୋଟେ କାର୍ଟୁନ ନାଚୁଥିଲା, ଅଧେ ମାନେ ଲୋକ ସେ ରେକର୍ଡ଼ ଡ୍ୟାନ୍ସ ଦେଖିବେ କ'ଣ, ସେ କାର୍ଟୁନକୁ ଦେଖୁଥିଲେ ଆଉ ହସି ହସି ଗଡ଼ି ଯାଉଥିଲୁ। ତ ମୁଁ ସେଇଆକୁ ଦେଖାଉଥିଲି।
ଇଏ କିଏ? ଏ ଚେଙ୍ଗଡ଼ କିଏ? ଏ କୋଉଠାର ପିଲା?
ତାକୁ ଯାହା କହିବ ଏ କହିବ ବେଲା। କହିଲୁ ବେଲା।
କ'ଣ କହ?
କ'ଣ ଲୋ ମୁଣ୍ଡରୁ ଓଲୁ।
ଗୁଣ୍ଡରୁ କିଛି ଖାଇନୁ?
ଆଉ ଗୀତ ବୋଲିଲୁ ଗୋଟେ। ଓଲୁ ଏ।
ଏଠି ଯାତ୍ରା ଦେଖିକି ଆସିକି ଆମ ଲିକୁନ ଶୋଇଛନ୍ତି। ଯିଏ ତାଙ୍କୁ ଡାକୁଛି, ସେ ତାପରେ ଫାୟାର ହଉଛନ୍ତି।
Hello guys, welcome back my channel.
ଇଏ ହେଲା ପାଗଳ।
ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲ ଥିବେ।
ଫୋନଟା ଧରି ପକା।
ଏବେ ମୁଁ ଯାତ୍ରା
କ'ଣ କ'ଣ ହେଇଛି ସବୁ?
ଏ ଯେ ଖଟା।
ହଁ, କାକୁଡ଼ି ସାଲାଡ଼।
ଡାଲି, କେତେ ପ୍ରକାର ଆଇଟମ୍ କରିସାରିଲେଣି ମୋ ଗୁଗୁ। ଏଇଟା କ'ଣ କହୁଲୁ? ପନିର, ପନିର।
ମୁଗ ଖାଇବା ବଢ଼ିଆ ଲାଗୁଛି, ଟେଷ୍ଟି।
ଚୋରି କରିବା ଲୋକଟା କିଏ?
ଚୋରି ହେଇନି, ଆମ ବିଲର ମୁଗ। ବିଲ ଅନ୍ଧାରି ଅନ୍ଧାରି କ'ଣ ଦେଖାଉଛି?
ଅନ୍ଧାର ଜାଗାରେ ଠିଆ ହେଇଛ।
ନଥାଇକି ଅନ୍ଧାର।
ଲିକୁନୁ, କ'ଣ ଏଠି ବସି ପଡୁଛ କାହିଁକି? ବ୍ଲଗ୍ କର।
ଆଜି କ'ଣ ସେ ବସି ପଡୁଛି?
ନମସ୍କାର ଆଜ୍ଞା। ନାନୀ ଯାଉଛନ୍ତି ତାଙ୍କ ଘରକୁ। ଫମାଇଶ ପାରା ସାଢ଼େ ହଇରାଣ କରୁଛନ୍ତି। ପାରାଙ୍କ ସେବା ପାଇଁ ସେ ପଳାଉଛନ୍ତି ତାଙ୍କ ଘରକୁ। ତ ସେ ଯାଆନ୍ତୁ, ତାଙ୍କ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର ନିଶ୍ଚିତ ରୂପେ କରିବେ। ତା ସହିତ ଭିଡ଼ିଓକୁ ଡେଲି ଦେଖିବେ।
ଡେଲି ପୋଷ୍ଟ ହେଲେ ସିନା ଡେଲି ଦେଖିବି।
ଦେଖିବେ।
ମୁଗ ବାଣ୍ଟୁଛି ଆଣ ହେଇ ମୁଗ ସବୁ ଚୋରି କରି ନେଇ ଚୋରି ମୁଗ ବଣ୍ଟା ହଉଛି।
ଚୋରି ମୁଗ ବଣ୍ଟା ହଉଛି ଏଠି। ଖୁସି ମା ଆଣିକି ମୁଗ ବାଣ୍ଟୁଛି।
ଆଉ ଆପଣଙ୍କ ଯଦି ସେପଟେ ମୁଗ ଫୁଗ କିଛି ନାହିଁ, ଆସ ହାରି।
ତାହେଲେ
ବହୁତ ମୁଗ ହେଇଛି, ବହୁତ ମୁଗ। ବାବାରେ, ଏତେ କୋଉଠି ତୋଳିକି ଆଣିଲ?
ଆମରି ଗଛରୁ।
ତମ ଗଛ?
ଆରେ, ମତେ ଦେଲାନି ବା। ଏ ହଉ ହଉ, ଯା।
ମତେ ଗୋଟେ।
ଗଲା ମୁଗ। ହଉ ମୁଗ ଆମେ ଛୋଟବେଳେ ଯେତେବେଳେ ଥିଲୁ, ଏମିତି ମୁଗ ଚୋରି କରିକି ଖାଉ। ବିଲକୁ ଯିବୁ, ଭାଇନା ମୁଁ ଝାଡ଼ା ଯିବୁ, ମୁଗ ସେଠୁ ତୋଳିକି ଆଣିକି ଖାଇବୁ।
ଛୁଆ ବେଳେ ଆମେ କୋଉଠି ଯାଉ ଗଲ? ବିଲ ମଝିକି ପଳେଇବୁ, ଚୋରିଟା ହବ। ଚୋରି ନୁହଁ, କାହା ବିଲରୁ ତୋଳିବ, କିଏ ହବ, ତୋଳି ପଳେଇ ଆସିବ।
ଏଠି ବୋଉ ଆସିଲା ଅଳତା ଲଗେଇବାକୁ ମତେ। ତମେ ଲଗେଇଦିଅ।
କ୍ୟାମେରା।
ଧାନ କାହିଁକି ଝଡ଼ି ଯାଇଛି କାମ ଧନ୍ଦା କରିକି ମା ଘରେ।
ଏ ମୁଁ ଝଡ଼ି ଯାଇଛି, ମତେ କଣ ମୋଟା ହେଇଯାଇଛି।
କହୁଛି ମୋଟା।
ବୋଉ ନାହାନ୍ତି, ଏକୁଟିଆ କାମ ସରେ।
ଆଉ କଣ?
କେତେ କାମ କରିବେ?
ଭାଇନା ଗୁଡାକ ଆମର ଅଳତା ଲଗେଇବେ।
ନିଶ୍ଚିନ୍ତ ରୂପେ ଲଗେଇବେ, ତମେ ବ୍ୟସ୍ତ ହବନି। ସେ କଣ ଖାଲି ପାଦରେ ଯାଇପାରିବେ? ଯାହାହେଲେ ଅଳତା ଟିକେ ଲଗେଇକି ଯିବେ ନା।
ବେବି ତିନି ଆସେ ଲଗେଇଦେବେ। ଯାହାର ଭାଇ ଲାଗିବ ଅଳତା କରିବେ। ଆଉ ମୁଣ୍ଡ ଭଲ ତ? ହଁ, ସେ ମଜା ବି କହିବି ସେମିତି ଇଏ ପଛରେ।
ଇଏ ହେଉଛନ୍ତି ରୁନିଆ ନାନୀ, ଯିଏକି ଆମ ଘରକୁ ଆସିଥିଲେ।
ବିଦା ହେଇ ପଳଉଛନ୍ତି।
ଆଉ ଆଜି ବିଦା ହେଇକି ତାଙ୍କର ମାତ୍ର 22 ଘଣ୍ଟା ହବ ବୋଧେ। 22 ଘଣ୍ଟାରେ
3 ଦିନ ରହିଲି, 22 ଘଣ୍ଟା ହବ ବୋଧେ।
ତାଙ୍କର ଘର କଥା ମନେ ପଡ଼ିଲା, ସେ ବାହାରିକି ପଳେଇଲେ।
ତଳେ ଅଳତା ଦେଖାହୁଏ।
ଆଉ ସେ ପଛରେ କ୍ୟାମେରା ଯିଏ କରନ୍ତି, ତାଙ୍କର ମନ ଦୁଃଖ।
ନାଇଁ, ମୁଁ ଭାରି ଖୁସି, ଅତ୍ୟନ୍ତ ଖୁସି, ଆନନ୍ଦଦାୟକ ମୁହୂର୍ତ୍ତ।
ବିଡ଼ି ବିଡ଼ି ନବା ଲୋକ ଦେଖିଦବ।
ତ ଅନ୍ଧାରେ ଆସୁ ତ।
ଦେଖାଯାଉଛି ମୁଁ ମୁହଁ।
ଯେତିକି ବି ଆଉଛି, ୟାଙ୍କରି ସକାଶୁ 22 ଘଣ୍ଟାରେ ଘରୁ ବିଦାୟ ନେଉଛନ୍ତି। ଭାଇନା ତାଙ୍କର କାମ ପ୍ରବଳ, ଘରେ 30-40ଟା ପାରା ପାଳିଛନ୍ତି। ଆଉ ସେଇଥିରେ ତାଙ୍କର ଦିନ ଯାଉଛି ହେରି। ଆଉ କ'ଣ କରାଯିବ?
ନାଚିଲାଣି ଆଉ ସିଏ।
ହତେଇ ହେଉଛି ଆସି, କ'ଣ କରିବା କହିଲା ମଣିଷ?
କଣ ହଉଛି?
ତାକୁ ଟିକେ ଦେଖେଇ ଦବ, ବଢିଆ ଆଟ୍ରାକ୍ସନ।
ମାଉନି ଅନୁନି ଆମକୁ ତାକୁ ନା ଖୁସି କଣ କହୁଥିଲା।
ମାଙ୍କଡ଼ ଭଳିଆ ଡେଉଛି ଆଉ।
ଖୁସି ଲିପିଲାନି ଆସିବ ଆଉ।
ଯିବ ଏଇନା ଆମ ସହିତ।
ସମସ୍ତେ ଆସିଲେ, ମନ ଏତେ ଦୁଃଖ, କୋଉଠି ସୁଖ ଲାଗିଲାନି ମନ ହେଲା। ମୁଁ କହିଲି ଆଉ ଘରକୁ ଆସିନା ତୁମେ, ମାଉନି ଆସିନାହାନ୍ତି ହଉଛି ଆଉ କହିଲା ଆଉ ହେଲାନି ତ। ଯେ ମାଉନି ମନା କଲେ ଆସିନି, କାନ୍ଦିଲା ରଡ଼ି।
ଇଏ ଯିବେ ବା, ସିଏ ଯିବେ ଆମ ସହିତ, ସିଏ ଯିବେ ବା। ନାଚୁଛୁ କାହିଁକି? ଏଇ ନାନୀ ବି ଯିବ।
ଆଚ୍ଛା, ଯିବୁ ଆଉ ଫୋନ କେତେ ଥର ଫୋନ ହେଇଛି, ସେ ଫୋନ କାଲି ସବୁ ଡିଲିଟ୍ ମାରିଲି।
ଆମ ବିଲ ମୁଗ ଖାଇ ତମକୁ କେମିତି ଲାଗିଲା? ତମରି ଫୋନରେ ପଇଲା।
ଯାଅ, ପଳା ପଳା।
ଜମା ଠିଆ ହେଇନି ମୋବାଇଲ ଆଗରେ।
କେତେବେଳେ ଯାଉଛ?
ଯାଇନୁ ଏତେବେଳେ ଗଲା, ଯିବା ଅଧଘଣ୍ଟା ପରେ ଯିବା। ଖାଇନଥାନ୍ତି ଏ କିଛି ଆଉ ପକଡ଼ି ଫକଡ଼ି ଛାଣିବା କଥା ନୁହଁ।
ମୁଁ ଲଗେଇଦେବି, ଆସ।
ହଁ, ନାଇଁ।
ପେଟ ପୁରିଗଲା ଆଉ।
ଚାଲ।
ତମେ ବି ଚାଲ।
କାଲି କୋଉଠି ଗଳି ପଡିଥିଲ ତମେ?
ଆଁ?
ଗଳି ପଡିଥିଲ କୋଉଠି?
କୋଉଠି?
କଣ କହନ୍ତି ଲୋକ ସବୁ, ଗଳି ପଡିଲ ତମେ କୋଉଠି?
ହଁ, ହୁଁ।
ତମେ ଦି ଜଣ ଗଳି ପଡ଼ିଲ।
କୋଉଠି? ଗଳି?
ଦି ଜଣ।
ଚକା ସ୍ଲିପ୍ କଲା ନା କଣ? ପାପୁନ କହୁଥିଲା।
ପାପୁନ ଭାଇନା କଥା କହୁଛ।
ପଳେଇଲେ।
କିଏ ଗଳି ପଇଲା?
ହେ, ପାପୁନ ଭାଇନା କଥା କହୁଥାଏ।
ତମେ କାହିଁ ଝାଳ ଝାଲଉଛ କାହିଁକି?
ହଁ।
ଯାତ୍ରା ନିଦ।
ଯାତ୍ରା ଦେଖିବାକୁ।
ସେ ଶୋଇନାହାନ୍ତି ଆଜି ବି, ଲାଇନ୍ ଗୁଡ଼ାଏ ସମୟ କଟିଛି, ସେଥିପାଇଁ ଶୁଆ ହେଇନି ନା ଲିକୁନ?
ଛୁଆଟା ହବ ନା।
ଗଲା ପରେ ଶୋଇବ। ଆଜି ପୁଣି ଯାତ୍ରା ଅଛି, ଆଜି ଏଣ୍ଡ କରିଦେବ।
ଆଜି ଲାଷ୍ଟ, ଆଜି ଲାଷ୍ଟ, ତାପରେ ସରିଯିବ, ଆଉ କୁଆଡ଼େ ଯିବାର ନାହିଁ।
ଇଏ ଆମ ଘରର ଦେଖା ଦେଖା, ଇଏ ଆମ ଘରର ବଡ ଜୋଇଁ, ଇଏ ଆମ ଘରର ଛୁଆ ସବୁ। ସାନ ଜୋଇଁ ମାନେ ଆସିଲା ବେଳକୁ ଆମେ ବୋଧେ ଇଏ ସବୁ ବୁଢା ବୁଢୀ ହେଇଯାଇଥିବେ।
ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବେ ମୋର ଆଶା ଆଉ ବିଶ୍ୱାସ। ଆଉ ଯେଉଁମାନେ ବି ଶେଷ ପର୍ଯ୍ୟନ୍ତ ଦେଖିନାହାନ୍ତି, ଆପଣମାନେ ଦେଖନ୍ତୁ। ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପେ ଦେଖିଲେ ଆପଣମାନଙ୍କୁ ଭଲ ଲାଗିବ, ନିଶ୍ଚିନ୍ତ ଏଣ୍ଟରଟେନମେଣ୍ଟ ହେବେ। ତ ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କ ସହ ଦେଖାହେବ, ସେ ପର୍ଯ୍ୟନ୍ତ ମୁଁ ରହୁଛି। Till then, take care, bye.